ଦେଖନ୍ତୁ ଆଜ୍ଞା, ଏଇ ଲଗାଣ ବର୍ଷା ସାଙ୍ଗକୁ ଯେଉଁ ପବନ ହେଲା, ତଥାପି 3000ରୁ ଉପରେ ଏକର ଚାଷ ନଷ୍ଟ ହୋଇଯାଇଛି। ଅଧିକାଂଶ ଗଜା ହେଇଗଲାଣି ଏବଂ ଅନେକ ଜମି ଗୁଡ଼ାକ ପଡ଼ି ତଳେ ପଡ଼ିଯାଇଛି, ଯାହା ଆଉ ଉପରେ ପାଣି ମାଡ଼ୁଛି। କୁର୍ଡା ପଞ୍ଚାୟତର କୁର୍ଡା, ବଲଡି, ବାଲିଆଡି, ଜଲଡି, ହାତୀବାଳ, ମଧୁପୁର ଏମିତି ବିଭିନ୍ନ ଗାଁ ଗୁଡ଼ାକ ପ୍ରାୟ ଶତକଡ଼ା 60ରୁ 70 ଭାଗ ଖଣ୍ଡରେ ପଡ଼ି ନଷ୍ଟ ହୋଇଯାଇଛି। ଏବଂ ଆମେ ତ ଚାଷୀ ଲୋକ, ଋଣ ନ କଲେ ଚାଷ କରିହେବନି। ଲ୍ୟାମ୍ପରୁ ଏବଂ ଗ୍ରୁପ୍ରୁ ଅନେକ ଟଙ୍କା ଲୋନ୍ କରି ଆମେ ଚାଷ କରିଥିଲୁ। ତା ସାଙ୍ଗକୁ ଲକଡାଉନ୍ ଯୋଗୁଁ ଆମେ କୁଆଡ଼େ ବାହାରି ପାରିଲୁନି, ଜୀବିକା ତ ଅନ୍ୟ କିଛି ପନ୍ଥା ହେଲାନି। ଏଇ ଚାଷରୁ ହିଁ ଆମେ କିଛି ପାଇବୁ ବୋଲି ଆଶା କରିଥିଲୁ, ତାହା ତ ସବୁ ମାଟିରେ ପାଣି ମାଡ଼ିଗଲା। ଆମେ ଚାହୁଁଛୁ ସରକାର ଯଦି ଶୀଘ୍ର ଆସି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ତା'ର ଉପଯୁକ୍ତ କ୍ଷତିପୂରଣ ଯଦି ଆମମାନଙ୍କୁ ଦେବେ, ତ ଆମେ ସରକାରଙ୍କ ପାଖରେ ଉପକୃତ ହୋଇପାରିବୁ ବୋଲି ଆଶା କରୁଛୁ।
ତ ଆଜ୍ଞା ସାର୍, 60 70ରୁ 80% ଧାନ ନଷ୍ଟ ହୋଇଯାଇଛି। ପୁରା ଢିପାରୁ ବାହାର ପର୍ଯ୍ୟନ୍ତ ସବୁଠି ପାଣି ମାଡ଼ିକରି ଆଣ୍ଠୁଏ ଆଣ୍ଠୁଏ ପାଣି ଏବେ ଅଛି। ଧାନ ଫୁଟି ପାଚିଗଲାଣି ପରେ ବି ବର୍ଷା ଆଉ କିଆରୁ କମୁନି ପାଣି। ବର୍ତ୍ତମାନ ଆମର ଟାଇମ୍ ଏତେ ଏତେ ଧାନ ପଡ଼ି ଗଜା ହେଇଯାଇଛି ଆଉ ସବୁ ପତ୍ର ଫୁଟିଗଲାଣି ବିଲରେ। ଏସବୁ ସରକାରଙ୍କ ଦୃଷ୍ଟିଗୋଚର ନିମନ୍ତେ ଆମେ ଜଣାଉଛୁ। କୁର୍ଡା ପଞ୍ଚାୟତର କୁର୍ଡା, ମଧୁପୁର, ଭାଲିଆଡ଼ି, ହାତୀବାଡ଼, ରମାରୁଡ଼ା, ବଳଡି, ଜଳଡି, ଫୁଲଝର ଇତ୍ୟାଦି ଇତ୍ୟାଦି ଅନେକ ଗୁଡ଼ିଏ ଗାଁ ଅଛି। ସବୁ ଯାକ ନଷ୍ଟ ହୋଇଯାଇଛି। ସବୁ ଲୋନ୍ ବାଡ଼ି କରିଥିଲୁ ସାର୍, ଲୋନ୍ ବାଡ଼ି କରିକି ସବୁ ଇଏ କରିଥିଲୁ ଆଉ ଧାନ ତ ନଷ୍ଟ ହେଇଗଲା। ଭାବୁଥିଲୁ ଧାନ ଅମଳ କରି କିଛି ବିକ୍ରି ବଟା କରି ସରକାରକୁ ଲୋନ୍ ଛୁଟିଥାନ୍ତୁ, କିନ୍ତୁ ସେସବୁ ହେଇପାରିବ ନାହିଁ ଏବେ। ଆଉ ସରକାର କିଛି ଆର୍ଥିକ ସହାୟତା କଲେ ଭଲ ହୁଅନ୍ତା।
ଧାନ ତ 5 ଏକର ଜମି ଚାଷ କରିଛୁ, ହେଲେ ସବୁ ତ ବର୍ଷାରେ ସବୁ ଧାନ ପଡ଼ିକରି ସବୁ ନଷ୍ଟ ହୋଇଗଲା, ଗଜା ହେଇଗଲା। ହେଲେ ସରକାର କିଛି ଆମକୁ କ୍ଷତିପୂରଣ ଟିକେ ଦେଲେ ଆମେ ଖୁସି ହେତୁ। ଆଉ ପଇସା ତ ଘରୁ କିଛି କରିଥିଲୁ, ପୁଣି ଗ୍ରୁପରୁ ବି ଖର୍ଚ୍ଚ କରିଥିଲୁ, ଆଉ କରାହେଇଥିଲା ସେଇଭଳିଆ। ଆଉ ଅଫିସରୁ ଆସିକରି କିଛି ଦେଖିକରି ତଦନ୍ତ କରି କରି ଯଦି ଆମର କ୍ଷତିପୂରଣ ଦେତେ ହେଲେ ଆମେ ଖୁସି ହେତୁ। ଆଉ
ଆମର ଚାଷ କରିଥିଲୁ, 5 ଏକର ଜାଗା ଚାଷ କରିଥିଲୁ। ସବୁବେଳେ ବର୍ଷା ହେଇ ହେଇକରି ପାଣି ପଡ଼ିକରି ଧାନ ଗଛ ସବୁ ନଷ୍ଟ ହେଇଗଲା। ଆମେ କେମିତି ଚଳିବୁ? ଆମେ ଲ୍ୟାମ୍ପରୁ ସାର ବିହନ ସବୁ ଲୋନ୍ରେ ଆଣିଥିଲୁ। ଲୋନ୍ କରି କରି ଚାଷ କରିଛୁ। ଚାଷ କରି କରି ସବୁ ନଷ୍ଟ ହେଇଗଲା। ଆମେ କେମିତି ଛୁଆ ପିଲା ସମସ୍ତେ ଏଇଠି ଆଶା କରିଥିଲୁ। ବାରମ୍ବାର ବର୍ଷା ହେଲା, ବର୍ଷାରେ ତ ସବୁ ପଡ଼ିଗଲା, ପଡ଼ିକରି ତା ଉପରେ ବର୍ଷା ଗଜା ହେଇଗଲା ଧାନ। ଆଉ ଏ ବର୍ଷ ବହୁତ ସୁନ୍ଦର ଚାଷ ହେଇଥିଲା। ଆମେ କେତେ ଆଶା କରିଥିଲୁ ଯେ ଆମର ଋଣ ବାଡ଼ି ଆମେ ଅଧା ହେଲେ ଶୁଝିଦେବୁ, ସରକାରଙ୍କରୁ ଆହୁରି ଆଣିବୁ, ଆହୁରି ଶୁଝିବୁ, ଭଲ କରି ଚାଷ କରିବୁ ବୋଲି ଆମେ ଭାବିଥିଲୁ। ହେଲେ ସବୁ ନଷ୍ଟ ହେଇଗଲା। ଆମେ କେମିତି ଚଳିବୁ? ସରକାର ଟିକେ ନଜର ରଖିକରି ଚାଷୀମାନଙ୍କୁ ଦେଖନ୍ତୁ, ହେଲେ ଆମେ ଟିକେ ଖୁସିରେ ରହିବୁ ଆଉ ରହନ୍ତୁ। ଆଉ
ହଉ, ଆପଣଙ୍କଠୁ ମୁଁ ଏ ଭିଜୁଆଲ୍ ଦେଖିକି ମୁଁ ଏଇଟା ଜାଣିବାକୁ ପାଇଲି। ଆଉ ଚାଷୀମାନେ, ଆମର ଗରିବ ଚାଷୀମାନେ, ଏମାନେ ଋଣ କରିକି ଚାଷ କରିଛନ୍ତି। ତାପରେ ଆପଣଙ୍କ ଭିଜୁଆଲ୍ ଅନୁସାରେ ଏଇଟା ନିହାତି କ୍ଷୟକ୍ଷତି କିଛି ହେଇଛି। ଆଉ ଆମେ ଆମର ଫିଲ୍ଡ ଷ୍ଟାଫ୍ ପଠେଇକି ଆମେ ତା'ର ଉପଯୁକ୍ତ ତଦନ୍ତ କରିକି ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ। ଆମେ ସରକାରକୁ ରିପୋର୍ଟଟା ପଠେଇବୁ, ତାପରେ ସରକାର ଯାହା ପଦକ୍ଷେପ ନେବା କଥା ନେବେ ସେ।